ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ତ ମୁଁ ସମସ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ଶୀର୍ଷା। ଭାଉଜ ବି ଦେଖନ୍ତୁ ବାହାରି ସାରିଲେଣି। ତ ମୁଁ, ଭାଉଜ, ନିରୁଜ ଯିବୁ, କାହିଁକିନା ଆଜି ଭାଞ୍ଜି ଦେଖିବା ପାଇଁ ଆସୁଛନ୍ତି, ତ ସେଥିପାଇଁ ଯିବୁ। ତ ଚାଲନ୍ତୁ, ଗଲେ ଦେଖେଇବୁ। ଆଉ ସେଠି ଶୀର୍ଷା ଯିବୁ, ଶୀର୍ଷା ମଠ ବି ଅଛି, ମଠ ପଟେ ବୁଲିବା ପାଇଁ ଯିବୁ। ପୁତୁରା ବି ଦେଖନ୍ତୁ ବାହାରି ରେଡ଼ି। ଆଉ ଲାଜ ଟିକେ ହାଇ କରିଦେ ପଟେ, ଦେଖ ପଟେ। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଉଛୁ ଆଉ ରେଡ଼ି ହେଇ ବି ସାରିଲୁଣି। ତ ବର୍ତ୍ତମାନ ନିରୁଜି ବାହାରୁଛନ୍ତି ଖାଲି, ତ ବାହାରି ସାରିଲେ ଯିବୁ। ତ ଦେଖନ୍ତୁ, ଆମେ ବାହାରି ସାରିଛୁ। ନିରୁଜି, ଭାଉଜ ରହିଲା, ପୁତୁରା ଚାଲେ। ପୁତୁରା ଆଗକୁ ଚାଲେ, ଉଠ, ଚଢ଼, ଉଠ ଉଠ। ପୁତୁରା ବର୍ତ୍ତମାନ ଆସି ବସିଗଲା ଆଗରେ। ଆଉ ନା ବର୍ତ୍ତମାନ ନିରୁଜି ବସିଗଲେ ଆଉ ପଛରେ ରହିଲେ ଭାଉଜ। ତ ହେଲା, ରୋଡ଼ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଗଲା ପରେ ସେଠି ପହଞ୍ଚିଲା ପରେ ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବୁଢ଼ାବୁଢ଼ା ବ୍ରିଜ୍। ତ ଇଏ ଦେଖନ୍ତୁ, ହାଇ ବସିছে, ପୁରା ହାଇ ବସି ଖଣାରେ। ବୁଢ଼ାବୁଢ଼ା ବାଟ ପହଞ୍ଚିଲା ପରେ ଦେଖେଇବା। ଚାଲନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛୁ ବମ୍ବେ ଛକରେ। ତ ଏଠି କିଛି ଖାଇନବୁ, କାହିଁକିନା ସକାଳୁ କିଛି ଖାଇନୁ। ତ ବର୍ତ୍ତମାନ ହୋଟେଲରେ ବସିଛୁ ଆମେ। ପୁତୁରା କିଛି ଖାଇବନି, ସେ ମନା କଲା। ତ ଆମେ ସକାଳୁ କିଛି ଖାଇନୁ, ବାହାରିଥିଲୁ। ଆମେ ଏଠି ଖାଇଦେଇକି ଯିବୁ। ଦେଖନ୍ତୁ, ଭାଉଜ, ନିରୁଜି କଣ ଖାଉଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଶୀର୍ଷାରେ। ତ ଇଏ ଦେଖନ୍ତୁ ଆମ ନାନୀ, ବଡ଼ ନାନୀ। ତ ଜାଣନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଠିକ ବସିକି ଯିବୁ ମଠ ଆଡ଼େ କରିନେ ଦେଖେଇବୁ। ତାହେଲେ ଦେଖନ୍ତୁ, ନିରୁଜି ବି ଦେଖନ୍ତୁ ଆସିକି ଡ୍ରେସ୍ ଚେଞ୍ଜ କରି ସାରିଲେଣି, ଶାଢ଼ୀ ପିନ୍ଧି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ଭାଉଜ ଦେଖନ୍ତୁ ପୁରା କାମରେ ଲାଗିଯାଇଛନ୍ତି। ଭାଉଜ ପୁରା ସଫାସୁଫି କାମରେ ଲାଗିଯାଇଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଗେଷ୍ଟ ଆସିନାହାନ୍ତି, ତ ଆସିଲା ପରେ ଦେଖାଉଛି ମୁଁ ଆପଣମାନଙ୍କୁ କିଏ କିଏ ସବୁ ଆସୁଛନ୍ତି। ଆଉ ଏଠୁ ମଠ ଗଲେ, ମଠ ଗଲାବେଳେ ବି ଦେଖେଇବୁ। ଆରଥର ଆସିଥିଲୁ, କାହିଁକିନା ଭଲସେ ବୁଲି ପାରିନୁ, ରିଲ୍ ଫିଲ୍ ବନେଇ ପାରିନୁ। ତ ଆଜି ଆସିଛୁ, ଭଲସେ ଏନ୍ଜୟ କରିକି ଯିବୁ। ତ ଆମ ସହିତ ଆଉ କେହି ନାହିଁ, ତ ଆମେ ତିନି ଜଣ ଅଛୁ। ତ ସେଥିପାଇଁ ଆସିଛୁ ମାନେ ଭଲସେ ଏନ୍ଜୟ କରିକି ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ରଖୁଛି। ତ ମଠ ଗଲେ ଦେଖେଇବି କେମିତି କ'ଣ ଏନ୍ଜୟ କରୁଛୁ। ତ ଇଏ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ। ତ ଆମେ ଆସିଛୁ ପୁତୁରା ସହିତ ଗାଧୋଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ନଦୀର ଦୃଶ୍ୟ। ତ ଦେଖନ୍ତୁ, ଇଏ ହେଲା ନଦୀର ଜାଗା। ତ ଆମେ ଆସିଛୁ ପୁତୁରା ସହିତ। ପୁତୁରା ଦେଖନ୍ତୁ ସେଠି ବସି ପଡ଼ିଛି ପୁତୁରା। ଆଇ ପୁତୁରା। ଏପଟେ ଦେଖନ୍ତୁ ନଦୀର କେମିତି ନଜରିଆ। ଏ ହେଲା ସୁବର୍ଣ୍ଣରେଖା ନଦୀ। ତ ଆମେ ଆସିଥିଲୁ ଗାଧୋଇବା ପାଇଁ, କାହିଁକିନା ସକାଳୁ ଗାଧେଇନି, ଘରୁ ପଳେଇ ଆସିଛୁ। ତ ଆମେ ବର୍ତ୍ତମାନ ପୁତୁରା ସହିତ ଆସିଛୁ ନଦୀ ଗାଧୋଇବା ପାଇଁ। ଦେଖନ୍ତୁ, ନଦୀ ପୁରା ପାଣି ବେଶୀ ନାହିଁ, ଶୁଖିଯାଇଛି ପାଣି। ସାଇଡ଼ ସାଇଡ଼ ଦେଖନ୍ତୁ, ନଦୀରେ ପାଣି ନାହିଁ, ବହୁତ କମ୍ ପାଣି ଅଛି। ଲୋକମାନେ ବି ବହୁତ ଗାଧୁଆ ଗାଧା ପିଧା କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇନି, ତାପରେ ଗଲାବେଳେ ଆଉ ଥରେ ଦେଖେଇବି, ପୁଣି ମଠ ଗଲାବେଳେ ଆଉ ଥରେ ଦେଖେଇବି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ରଖୁଛୁ। ପୁତୁରା ସେଠି ରାଗିଗଲାଣି ବସି ବସି, ଦେଖନ୍ତୁ ଖରାରେ। ପୁତୁରା ବସଲ ଯେ, ଏଇଠି ବସଲ ଯେ, ଗାଧେଇବନି ତମେ? ନା ଜାନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଧେଇନୁ। ତ ଗାଧେଇ ନେଲା ପରେ ତାପରେ ମଠ ଗଲାବେଳେ ଦେଖେଇବା ଆଉଥରେ। ଚାଲନ୍ତୁ, ବର୍ତ୍ତମାନ ଗେଷ୍ଟ ମାନେ ତ ଆସିକି ପଳେଇଗଲେଣି, ତ ଆମେ ବି ପଳେଇ ଯିବା କଥା, କାହିଁ ଯାଇନୁ, କାହିଁକିନା ମାଛ ଫାଛ ହେଇଛି। ତ ଭାଉଜ କହିଲେ ଖାଇକି ଯିବୁ, ଖରାରେ ଯିବୁନି। ପୁତୁରା ବି ଯିବାକୁ ମାନୁନି। ଚାଲ, ଯିବୁନି ଘରକୁ? କେବେ ଯିବୁ? ତୋର ବାପା ଫୋନ କରିଥିଲା ଯେ। ତ ଚାଲନ୍ତୁ, ବର୍ତ୍ତମାନ ଗେଷ୍ଟ ମାନେ ପଳେଇ ଯାଇଛନ୍ତି।
ଦେଖିଥିବା କିଏ ଗଲେ ସବୁ ପଳେଇଛନ୍ତି। ତ ଆମର ଏବେ ଦୁଇ ପରିବା ଖାଇବା ରେଡ଼ି ହେଉଛି। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ରୋଷେଇଦାର ଦେଖନ୍ତୁ, ନୂଆ ରୋଷେଇଦାର ଭାଉଜ। ତ ରୋଷେଇଦାର କାମରେ ସବୁ ଲାଗିଯାଇଛନ୍ତି। ଭାଞ୍ଜିରେ ଦେଖନ୍ତୁ, 10th class exam ଚାଲିଛି, ଯେ ଯାଇଥିଲେ ଏକ୍ଜାମ ପାଇଁ। ଆଜି କି ଥିଲା ତମର ଏକ୍ଜାମ?
ଅଛି, କଣ କହିବି କହିଦିଅ।
ଆଜି କି ଏକ୍ଜାମ ଥିଲା କୁହ?
ଏକ୍ଜାମ ପାଇଁ ବହୁତ ମୁଁ ଏକ୍ସାଇଟେଡ୍ ଅଛି, ଯେହେତୁ ଆଜି IT ଥିଲା।
ତ ଚାଲନ୍ତୁ, ବର୍ତ୍ତମାନ ଗେଷ୍ଟ ମାନେ ତ ସବୁ ପଳେଇଛନ୍ତି, ତ ଆମେ ବି ଯିବୁ। ଯିବାର ଥିଲା, ତ ମାଛ ଫାଛ ସବୁ ଆଣିଛନ୍ତି, ତ ବର୍ତ୍ତମାନ ଖାଇକି ଯିବୁ। ତ ରୋଷେଇଦାର ଦେଖନ୍ତୁ ନିରୁଜି ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଇଏ ମସଲା ବାଟୁଛି। ଆଉ ଭାଉଜ ଏଠି ବସିକି ଖାଲି ଭାଷଣ ଦଉଛନ୍ତି। ଦେଖନ୍ତୁ, ରାତି ଧୀରେ ବସିଯାଇଛନ୍ତି, ଦେଇକି ଭାଷଣ ମାରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଖାଇ ପିଇ ସାରିକି ଯିବୁ, କାହିଁକିନା ମାଛ ସବୁ ଏତେ ଆଣିଛନ୍ତି, ତ ନଷ୍ଟ ହେଇଯିବ ନ ଖାଇଲେ। ତ ସେଥିପାଇଁ ସବୁ ଖାଇକିରି ଯିବୁ। ବିଲାତି କଟା ସରିଯାଇଛି, ବର୍ତ୍ତମାନ ତେଲ ଗରମ ହେଉଛି, ପିଆଜ ପକାଯିବ, ମାଛ ଝୋଳଟା ହବ ଆଉ ଖାଇଦେଇକି ଯିବୁ। ବହୁତ ଦିନ ପରେ ବି ଆସିଛୁ। ତ ଭାଉଜ ଏଠି ଖାଲି ବସି ବସିକି ଭାଷଣ ମାରୁଛନ୍, ଆଇନ କରୁଛନ୍ ଖାଲି। ଖାଇ ଖୁଆ ଟିକେ ମଠ ବେଳେ ଯିବା, ବୁଲି ବୁଲାକିରି ଯିବା। ଆଉ ଯିବା, ଆରଥର ଆସିଥିଲେ ମଠ ଭିତରେ ଆମ ନଦୀ ଯେ ଭିଡ଼ିଓ ବନେଇ ଯିବା ନା ସେଟା। ଚାଲନ୍ତୁ, ରୋଷେଇ ବର୍ତ୍ତମାନ ଚାଲିଛି। ରୋଷେଇ ସରୁ, ରୋଷେଇ ସରିଲା ପରେ ଖାଇଲା ବେଳେ ପୁଣି ଦେଖେଇବି, ଆଉ ମଠ ଗଲାବେଳେ ଦେଖେଇବି। ତାପରେ ଗଲାବେଳେ ତ ଘରକୁ ପଳେଇବା, ତ ଗଲାବେଳେ ବି ଦେଖେଇବି। ତ ଆପଣ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ ଆଉ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ।
ତ ବର୍ତ୍ତମାନ ଭାତ ଖିଆ ଚାଲିଛି। ତରକାରୀ କେମିତି ହେଇଛି କୁହ ସମସ୍ତେ।
ମାଛ ବେଶୀ ଭାଜି।
ବେଶୀ ଭାଜି ହେଇଛି। ଲୋକ ଆଇଲେ ଆଉ କେମିତି ଭାଜି ହେଇଥିବ ଆଉ।
ବର୍ତ୍ତମାନ ଖାଇନେବା, ଖାଇନେଲା ପରେ ମଠ ଯିବା, ଘର ଗଲେ ଦେଖେଇବା। ଆଉ ଭାଉଜକୁ ଦେଲନି ଦେଖାଇତେ। ମାଛ ବାଦାମ ଚୁଡ଼ିରେ କିଣିଦେଲ ଆଉ।
ହଉ, ଖାଇସାର, ତାପରେ କଥା ହବା ଆଉ।
ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଖାଇସାରିଛି। ତ ବର୍ତ୍ତମାନ ନିରୁଜିଆ ଭାଉଜ ଖାଉଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ନିରୁଜିଆ ଭାଉଜ ଖାଉଛନ୍ତି ଗୋଟେ ଥାଳିରେ। ତାଙ୍କର ପିସି ଝିଆରୀ ଦେଖ, ପିସି ଝିଆରୀ ଗୋଟେ ଘରେ ଯା ହେଇଛନ୍ତି, ଦୁଇ ଯା ହେଇଛନ୍ତି। ଦେଖନ୍ତୁ ଭଗବାନଙ୍କର ମହିମା, ପିସି ଝିଆରୀ କିନ୍ତୁ ଗୋଟେ ଘରେ ଦୁଇ ଯା ହେଇଛନ୍ତି। ଆଉ ଗୋଟେ ଥାଳିରେ ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି। ବର୍ତ୍ତମାନ ଆମେ ଖାଇସାରିଛୁ। ତ ଚାଲନ୍ତୁ, ଖାଇସାରିଲା ପରେ ଯିବୁ, ଗଲାବେଳେ ଦେଖେଇବୁ। ତ ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ସାରିଛୁ ମଠକୁ ଯିବା ପାଇଁ।
ଭୂମି ପଳାଉଛୁ।
ତ ଫାଇନାଲି ଦେଖନ୍ତୁ, ଆମେ ମଠକୁ ଯାଉଛୁ ଚାଲି ଚାଲିକି। ତ ବର୍ତ୍ତମାନ ଗାଡ଼ି ନଉନୁ, ତ ଆମେ ଚାଲି ଚାଲି ସମସ୍ତେ ଯାଉଛୁ। ତା ନାନୀ, ଭାଉଜ, ମୁଁ, ନିରୁଜି ଆଉ ଭାଣିଜି ରହିଛନ୍ତି ଆଗରେ। ତ ଦେଖନ୍ତୁ, ମୋ ପୁତୁରା ବି ରେଡ଼ି ହେଇଛି। ତ ପୁତୁରା ଗୋଟେ ନୂଆ ଫୋନ୍ ନେଇଛି, ଏଇ ବାବା ଦେଖେଇ ଦଉଛି। ତ ଚାଲନ୍ତୁ, ବର୍ତ୍ତମାନ ଚାଲିଛୁ ଆମେ, ପହଞ୍ଚିଲା ପରେ ଦେଖେଇବୁ ମଠରେ କେମିତି ରିଲ୍ ଫିଲ୍ କରୁଛୁ, ମଜାମସ୍ତି କ'ଣ କରୁଛୁ, ସବୁ ଯାଉଛୁ ମିଶିକି। ତ ଦେଖନ୍ତୁ, ଗଛରେ କେମିତି ମନ୍ଦାର ଫୁଲ ଫୁଟିଛି। ତ ବହୁତ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟି ରହିଛି।
ହିରୋଇନ ଏଣ୍ଟ୍ରି ମାରିବ, ରୁହ।
ଦେଖନ୍ତୁ, ଆମ ଭାଣିଜି, ସାନ ଭାଣିଜି ଦେଖନ୍ତୁ, ମା ଝିଅ ସାଙ୍ଗେ ଦେଖନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ଫ୍ୟାମିଲି ମେମ୍ବର ଯାଉଛୁ। ତ ଦୁଇ ଭାଣିଜି, ରୀତା ନାନୀ, ନିରୁଚି ଆଉ ଭାଉଜ। ତ ବର୍ତ୍ତମାନ ସବୁ ଚାଲିଛୁ। ଆହୁରି ଗୋଟେ ଭାଣିଜି ବି ଆସିଛନ୍ତି। ତ ସବୁ ଚାଲିଛୁ ଆମେ। ତ ଚାଲନ୍ତୁ, ପହଞ୍ଚିଲା ପରେ କେମିତି କ'ଣ ଏନ୍ଜୟ କରୁଛୁ, ମଜାମସ୍ତି କରୁଛୁ, ସେଠି ପହଞ୍ଚିଲା ପରେ ଦେଖେଇବୁ। ତ ବାଇ ବାଇ, ରାସ୍ତାରେ ଚାଲିଛୁ। ତ ଇଏ ଦେଖନ୍ତୁ ତାଙ୍କ ଗାଁ ରାସ୍ତା, ସବୁ ଚାଲିଛନ୍ତି କେମିତି ଦେଖନ୍ତୁ। ଆଉ ଏଇଟା ତାଙ୍କ ଗାଁ ଦୋକାନ। ଏପଟେ ଦେଖନ୍ତୁ ଗାଁ, ସେପଟେ ଦେଖନ୍ତୁ ନଦୀକି ଯିବା ପାଇଁ ରାସ୍ତା, ଆଉ ଏପଟେ ଯାଇଛି ସିଧା ମଠକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଛୁ। ତ ଦେଖନ୍ତୁ ବୋର୍ଡ, ମେରୁ ମଠକୁ ଯିବା ପାଇଁ ରାସ୍ତା। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ମଠ ମନ୍ଦିରକୁ। ତ ହେଲା ଦେଖନ୍ତୁ ଶୀର୍ଷାର ପ୍ରସିଦ୍ଧ ମଠ ମନ୍ଦିର, ମେରୁ ମଠ। ଚାଲନ୍ତୁ, ଇଏ ହେଲା ସାମ୍ନା ମନ୍ଦିର ସାମ୍ନା ଗେଟ୍।
ପୁରା ଚାଲି ଚାଲି ଥକିଗଲାଣି ମିଶ୍ରା। ତ ଏଇ ଦେଖନ୍ତୁ, ଆସିଗଲାଣି ମଠ। ଦେଖନ୍ତୁ ସମସ୍ତେ କେମିତି ଚାଲିଛନ୍ତି। ପୁତ୍ରା ଆଲେକ୍ସା କାଇଁ ଗଲେ? ମୋର ମୁଖରୀ ଭାଣିଜି କାଇଁ ଗଲେ? ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଶୀର୍ଷା ମନ୍ଦିର ମଠ ପାଖରେ। ଇଏ ହେଲା ମେରୁ ମଠ। ସେପଟେ ଥିଲା ଆପଣ ମାନେ ସେପଟେ ଆଗେ ଦେଖିଲେ ମନ୍ଦିର। ଆଉ ଏଠି ଦେଖନ୍ତୁ ମଠ। ବାବା ମାନେ ଅଛନ୍ତି, ଭିତରେ ଅଛନ୍ତି ବାବାଜୀ ମାନେ। ଭିତରକୁ ଆମେ ଯିବୁନି, କାହିଁକିନା ଆଇଁଷ ମାଂସ ଖାଇଛୁ। ତ ନଦୀ ପଟେ ଯିବୁ ବୁଲିବା ପାଇଁ। ଏ ଦେଖନ୍ତୁ ସତର୍କ ସୂଚନା। ଏ ଦେଖନ୍ତୁ ମଠ। ତମେ ଆସ। ତ ଚାଲନ୍ତୁ, ଫାଇନାଲି ପହଞ୍ଚି ଯାଇଛେ ଆମେ ମଠ ବି ଆଉ ନଦୀ ପାଖକୁ ବି। ତ ଚାଲନ୍ତୁ ନଦୀ ପାଖକୁ ଯାଇକି ଦେଖିବା। ଏଠି ଦେଖନ୍ତୁ କ'ଣ ବୋର୍ଡ଼ ମାରା ହେଇଛି। ନଦୀର ଗଭୀର ଜଳ ପ୍ରତି ସାବଧାନ। ତ ଆପଣମାନେ ସମସ୍ତେ ସୂଚନା, ସମସ୍ତେ ଯିଏ ବି ଆସୁଛନ୍ତି ସାବଧାନ ରୁହନ୍ତୁ ଜଳ ପାଇଁ। ଓହ୍ଲନ୍ତୁନି କି? ତ ଦେଖନ୍ତୁ, ନଦୀରେ ପାଣି ନାହିଁ, ବହୁତ କମ୍ ଅଛି ପାଣି। ଏଠି ଦେଖନ୍ତୁ, ଲୋକମାନେ ମାଛ ବି ଧରୁଛନ୍ତି। ଆଉ ଏପଟେ ସବୁ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଇଆର ହେଲା ସୁବର୍ଣ୍ଣରେଖା ନଦୀ। ପାଣି ତ ବେଶୀ ନାହିଁ। ତ ଏଠି ଗଣ୍ଡ, ଏଇଠି ଗଣ୍ଡ ନା କ'ଣ, ତ ବେଶୀ ପାଣି ଏଇ ଜାଗାରେ, ନଚେତ ସେପଟେ ପାଣି ନାହିଁ ବେଶୀ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୁବର୍ଣ୍ଣରେଖା ନଦୀରେ। ପଛରେ ନିରୁଜି ଆଉ ସେପଟେ ସବୁ ବସିଛନ୍ତି। ତ ଚାଲନ୍ତୁ, ଆସି ପହଞ୍ଚି ଯାଇଛୁ। ତ କିଛି ରିଲ୍ ଫିଲ୍ ବନାଉ, ବନେଇ ସାରିଲା ପରେ ପୁଣି ଅଥ ଗଲାବେଳେ ଦେଖେଇବୁ। ତ ଇଏ ଦେଖନ୍ତୁ, ଆପଣମାନେ ଦେଖି ନିଅନ୍ତୁ ନଦୀ। ନଦୀରେ ପାଣି ବେଶୀ ନାହିଁ, ଅଳ୍ପ ଅଛି। ଏପଟେ ଦେଖନ୍ତୁ ଡଙ୍ଗା ବି ଅଛି। ଆଉ ସେଇ ସାଇଡ଼୍ରେ କିଛି ଲୋକ ଥିଲେ ଯାହାକି ମାଛ ଧରୁଥିଲେ। ତ ସେ ସାଇଡ଼୍ରୁ ଆମେ ଏ ସାଇଡ଼୍କୁ ପଳେଇ ଆସିଛୁ। ଏ ସାଇଡ଼୍ରେ ଫାଙ୍କା ଅଛି, ତ ସେଥିପାଇଁ ଏପଟକୁ ପଳେଇ ଆସିଛୁ। ଏଠି କିଛି ଦୂର ରିଲ୍ ବନେଇବୁ, ଫଟୋ କିଛି ପିକ୍ ନେବୁ, ତାପରେ ପୁଣି ଘରକୁ ପଳେଇଯିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ରିଲ୍ ବନେଇ ସାରେ, ତାପରେ ଆଗକୁ ଦେଖେ ଆଉ କ'ଣ ହେଉଛି। ଦେଖନ୍ତୁ କେମିତି ଝଗଡ଼ା ଚାଲିଛି। ତ ଦେଖନ୍ତୁ ଗଛରେ କେମିତି ସମସ୍ତେ ଝୁଲୁଛନ୍ତି। ଆରେ, କି ଗଛଟା ଏଟା? କାଳିକେନ୍ଦୁ। ତ ଦେଖନ୍ତୁ, ଏଇ ଗଛର ନାଁ ହେଲା କାଳିକେନ୍ଦୁ। ତ ପତ୍ର କଲର ବି ବହୁତ ସୁନ୍ଦର ହେଇଛି। ହାତ ପାଖରେ ଅଛି। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସବୁ ଯାଉଛୁ। ତ ଏଠୁ ପଳେଇ ଗଲୁନି, ମଠ ବୁଲା ସରିଲା। ବର୍ତ୍ତମାନ ଚାଲନ୍ତୁ, ଘରକୁ ଗଲାବେଳେ ଦେଖେଇବୁ ଆଉ ସବୁ କ'ଣ ହେଉଛି। ଆଉ ଦେଖା ଘରକୁ ପଳେଇବା। ଏପଟେ ଦେଖନ୍ତୁ, ଅଧେ ବସୁଛନ୍ତି ଆସିକି ସେଠି ଥକି ଯାଇକିରି। ଆଉ ସବୁ ତ ଆସିଥିଲେ, ଦେଖି ଚାହିଁକି ଗଲେ। ତ କିଛି ଖବର ଆସିନି, ଖବର ଆସିଲେ ଜଣା ପଡ଼ିବ ସବୁ କ'ଣ ହେଉଛି। ଆଉ ବାହାଘର ତ ମୁଁ ଅଛି, ଆପଣମାନେ ଦେଖିବେ, ଭିଡ଼ିଓ ବ୍ଲଗ୍ ରୁହନ୍ତୁ, ଆପଣ ଦେଖିବେ।
ଦେଖତେ ଆସିଥିଲେ, ଠିଆ କରିଥିଲେ।
ତ ପୁତୁରା କଥା ଦେଖନ୍ତୁ, ସେଠି ଗୁଡ଼ ହଲେଇ ହଲେଇକି ବସିଛି। ପୁତୁରା ନୂଆ ମୋବାଇଲ ଦେଖନ୍ତୁ, ପୁତୁରା ନୂଆ ମୋବାଇଲ ଦେଖେ ଟିକେ।
ଆଇଫୋନ ଦେଖେଇ ଦେ, ଆଇଫୋନଟା।
ଏ ଫୋନ ଟିକେ।
ଫୋନଟା ଦେଖେଇ ଦେ।
ଏ ବୋକା ଛୁଆଟା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଏଠୁ ଯିବୁ, ରିଟର୍ନ ଘରକୁ ଯାଉଛୁ ଚାଲି ଚାଲିକି, ତାପରେ ସେଠୁ ପଳେଇ ଯିବୁ। ଚାଲନ୍ତୁ, ଗଲାବେଳେ ପୁଣି ଆଉଥରେ ଦେଖିବା। ରଖୁଛୁ, ବାଇ ବାଇ। ସମସ୍ତେ ବାଇ ବାଇ କରିଦେ ରେ। ଚାଲନ୍ତୁ, ଆଜି ଏମିତି ଏଇଠି ରଖୁଛୁ, ତ ବାଇ ବାଇ। ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଯାଉଛୁ ଘରକୁ। ତ ବାନ୍ଧି ବାଦାମ ବୋଇଛନ୍ତି, ତ ବାଦାମ ଦେଇଛନ୍ତି, ବାଦାମ ନେଇକି ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଘରକୁ ଯିବୁ। କିଛି ନାହିଁ, ଖାଲି ବାଦାମ କେବଳ ଦେଇଛନ୍ତି। ଆଉ ବିକି ପାଇଁ ଇଂଲିଶ ବହି ଦେଇଛି, ବହି ଦେଇଛନ୍ତି ଭାଞ୍ଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ଯାଇ ପହଞ୍ଚିବ, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ରଖୁଛି, ବାଇ ବାଇ। ବାଇ ବାଇ ଭାଉଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଇ।